ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଠାକୁରଙ୍କର କୃପାରୁ ବହୁତ ଭଲରେ ଅଛୁ। ଆଉ ଏଇଟା ଥିଲା ସକାଳର ଟାଇମ୍। ଆଉ ମୁଇଁ ଏଇଟା ଗାଧି ପାଧି ସାରିକରି ଟିକେ ମଖା ଘଷା କରୁଥିଲି କ୍ରିମ୍ ପାଉଡ଼ର। ଯେତେ ଗରମ ଲାଗଲେ ବି ତ ନା ମାଖିଲେ ଟିକେ ଭଲ୍ ନାଇଁ ଲାଗେ ଟିକା ପାଉଡ଼ର ଟିକେ, ତ ଏଇଟା ମାଖୁଥିଲି। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନା ଭୁଲବେ। ଆଉ ଯେ କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍କେ ଟିକେ ଛିଇଁଦେବେ ଆଉ ଅଲ୍କେ ଟିକେ ଟଚ୍ କରିନେବେ। ତ ମୋର୍ ଯେତେ ବି ନୂଆ ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରିବି, ସବୁ ନୋଟିଫିକେସନ୍ ଆପଣମାନଙ୍କର ନେକେ ଆଗ ପହଞ୍ଚିଯିବା। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ମାଖି ମୁଖା ଦଉଥିଲି ଟିକେ। ଆଉ ତାପରେ ଏଇଟା ମାଖି ସାରିକିରି ତାପରେ ପୂଜା ପାଠ କରବି। ଏଇଟା ପୂଜା ନାଇଁ କରିଥି ନା, ଗାଧୋଇ ସାରିକିରି ଏଇଟା ମାଖୁଥିଲି। ଆଉ ଦେଖୁନ୍, ଏଇଟା ପାଉଡ଼ର ଟିକେ ଲଗେଇ ଦଉଥିଲି। ଆଉ ପାଉଡ଼ର ଟିକେ ନା ମାଖିଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ନା ମାଖିକରି ପୂଜା ବି ନା କରବାର୍ କଥା ଟିକା ପାଉଡ଼ର ଆମେ ସଧବା ମାନେ, ତ ହେଥିର୍ଲାଗି ମାଖି ଦଉଥିଲି। ଦେଖୁନ୍, ଏଇଟା ମାଖୁଛେ। ତାପରେ ଏଇଟା ଆମର୍ ନିନିମାନେ ଥିଲେ ଏନୁ କାଣା କାଣା କହୁଥିଲେ ଯେ ତାକର୍ ସାଙ୍ଗେ କଥା ଲାଗୁଥିଲି ଏଇଟା ଆଉ ମାଖୁଥିଲି। କଥା ଲାଗି ଲାଗି ବସିଥିଲେ, ମାନେ ପଛ ଆଡ଼େ ଥିଲେ ସେମାନେ, ନାଇଁ ଦିଶବାର୍ ଭିଡ଼ିଓ ଥି। ତାପରେ ଏଇଟା ସିନ୍ଦୁର ଟିକେ ଲଗେଇଦେଲି। ଟିକା ନା ମାଖେ, ଟିକଲି ମାଖୁଛେଁ। ଏଇଟା ଗରମ ଲାଗି ଖରା ହେଲା ଦିନ ଟିକଲି ମାଖୁଛେଁ। କାଁ କରି ବୋଇଲେ ଝାଲ ଦେଲେ ପୁରା ସବୁ ସିନ୍ଦୁର ତ ଉହଲି ଆସୁଛି ବେଲେ ହେଥିର୍ ଲାଗି ଟିକଲି ଟିକେ ଲଗେଇ ନେସି, ନହେଲେ ମୁଇଁ ସିନ୍ଦୁର ମାଖ୍ସି ଟିକା ଥିବି ବେଲେ ଏଇଟା ଟିକଲି ମାଖୁଛେଁ। ଯେନ୍ ଗରମ ଲାଗୁଛି ତ ଝାଲେ ପୁରା ସବୁ ସେ ଟିକଲିର ଅଠା ବି ଛାଡ଼ି ଯାଉଛି, ନା ରହେବା। ତାପରେ ଦେଖୁନ୍, ଏଇଟା ଆମର୍ ନିନି ମାନେ ତେଲ୍ ମଖେଇ ଦଉଥିଲା ଆମର୍ ବଡ଼ ନିନି ସାନ ନିନିକେ। ଦୁଇ ଭଉଣୀ ଏନ୍ତା କେତେବେଲେ ମାଡ଼ ହେଇଯିବେ, କେତେବେଲେ ଦୁଇ ଜଣ ପଟିଥିବେ, ଏନ୍ତା ହଉଥିସନ୍। ଏଇଟା ତେଲ୍ ଟିକେ ମଖେଇ ଦେବାଲା ଯେ ମଖେଇ ନଉଛି ତାହାକେ। ତାପରେ ଏଇଟା ମୁଇଁ ପୂଜାପୂଜି କରି ସାରିଥିଲି ନ। ଆଉ ଆଜି କରିଥିଲି ମୁଇଁ ଟିଫିନରେ ସିମେଇ ଉପମା। ତ ଏଇଟା ଆମେ ସିମେଇ ଉପମା ଖାଉଥିଲି। ଆଉ ଦେଖୁନ୍ ଏଇଟା ତାପରେ ଖାଇସାରିକିରି ରନ୍ଧା ବଢ଼ା ଫେର୍ ମୁଁ ଆରମ୍ଭ କରିବି। ପାଏନ୍ ବସେଇ ଦେଇଥିଲି ସିଆଡ଼େ ଆଉ ମୁଇଁ ଆଡ଼େ ଖାଉଥିଲି। ତାପରେ ମୋର୍ ପାଏନ୍ ଏଇଟା ଫୁଟି ଯାଇଥିଲା ନ ବେଲେ ଚାଉଲ୍ ଏଇଟା ଧୋଉଥିଲି ଲଗାବାର୍ ଲାଗି। ଦେଖୁନ୍, ତାପରେ ଏଇଟା ଚାଉଲ୍ ଧୋଇକିରି ଲଗେଇନେବି। ଆଜି ଲାଇନ୍ଟା ବହୁତ ହଇରାଣ କଲା, ପଲେଇ ଯାଉଥାଏ ଥର ଥର। ବେଲେ ଏଇଟା ମୁଇଁ ଇଣ୍ଡକ୍ସନ୍ରେ ବସେଇଥିଲି। ତାପରେ ଲାଇନ୍ ନାଇଁ ଆଇଲା କେତେବେଲେ ତକର୍ ବେଲେ ଫେର୍ ଏଇଟା ଗ୍ୟାସ୍କେ ଲଗେଇଥିଲି ଆଉ ଚାଉଲ୍ ଲଗାଲି। ଚାଉଲ୍ ଲଗେଇ ସାରିଲି କି ଫେର୍ ଲାଇନ୍ ଆଇଲା ବେଲେ ଫେର୍ ଇଣ୍ଡକ୍ସନ୍କେ ତାହାକେ ଡେଗାଲି। ଆଜି ଏନ୍ତା ଡେଗା ଉତକା ଡେଗା ଉତକା କରିକିରି ଭାତ ଦିଟା ହେଲା। ଆଉ ତାର୍ ବାପା ଆଜି ନାଇଁ ଥାଇ, ଗାଁ ଯାଇଥିଲେ ବେଲେ ଘରେ ନାଇଁ ଖାଇ ବେଲେ ହେଥିର୍ଲାଗି ମୁଇଁ ସୁସ୍ତା ସୁସ୍ତା ରାନ୍ଧୁଥିଲି। କେତେ ଲେଟ୍ ହେଇଥିଲାନ, ଆମେ ରାନ୍ଧି ବସିଛେଁ। ଲାଇନ୍ ଲାଗି ଲାଇନ୍କେ ଟାକି ଟାକି କରି ଲାଇନ୍ ନାଇଁ ଥାଇ ଯେ ଲାଇନ୍ ଆଇଲା ଆଉ ତାପରେ ଏଟା ରାନ୍ଧି ବସିଲି। ତ ମୁଇଁ ଏଇଟା ଡାଲ୍ ଡୁଲା ନାଇଁ ରାନ୍ଧିନ, ପଖାଲ୍ ଭାତ କରିଦେଇଥିଲି ଜଲ୍ଦି ଜଲ୍ଦି ହେବା ବୋଲି। ଆଉ ଦେଖୁନ୍, ଏଇଟା ଚାଉଲ୍ ଲଗେଇ ନେଲି। ତାପରେ ଇଆଡ଼େ ମୁଇଁ ଶାଗ୍ ବାଛିଥିଲି, ଶାଗ୍ ଘିନିଥିଲି, ଲେଉଟିଆ ଶାଗ୍ ଆଜି ଘିନିଥିଲି। ତ ଏଇଟା ଭାତ ହଉଥିଲା ବେଲେ ଶାଗ୍କେ ବାଛି ଦେସି କହିଲି ଆଉ ଶାଗ୍ ବାଛି ଦଉଥିଲି। ଦେଖୁନ୍, ଶାଗ୍ ସୁଗା ଟିକେ ହେଲେ ଭଲ୍ ଲାଗ୍ସି ପଖାଲ୍ ଭାତେ, ଯାହା ଭାତ ବି ହଉ, ସକାଲ୍ ବେଲେ ଶାଗ୍ ଟିକେ ହେଲେ ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ ମୋର୍ ଭାତ ସିଆଡ଼େ ହେଇଯାଇଥିଲା ନ, ଓହ୍ଲେଇଥିଲି ନ ଭାତ। ତାପରେ ଏଇଟା ଶାଗ୍ ରାନ୍ଧୁଛେଁ। ତେଲ୍ ଦେଇଦେଲି, ତାପରେ ଏଇଟା ସୁର୍ଷୋ ଦେଇଦେଲି। ଆଉ ତାପରେ ସୁର୍ଷୋଟା ଫୁଟିଗଲେ ତାପରେ ପିଆଜ ଦେଇଦେବି। ଲେଉଟିଆ ଶାଗେ ପିଆଜ ବରି କରି ରାନ୍ଧିଲେ ଭଲ୍ ଲାଗ୍ସି, ବରି ଦେଇକରି ରାନ୍ଧିଲେ।
ଦେଖୁନ୍, ଏଇଟା ମୁଇଁ ପିଆଜ କାଟିକି ରଖିଥିଲି, ପିଆଜକେ ଦେଇଦେଲି। ମିର୍ଚା ଗୋଟେ ଫିର୍ ଦେଇଦେଲି, ଶୁଖା ମିର୍ଚା। ତାରପରେ ବରି ଦେଇଦେବି। ଦେଖୁନ୍, ଏଇଟା ବରି କୁଟି କୁଟି କରି ରଖିଥିଲି ଆଉ ଦେଇଦେଲି ସେଠି। ତାପରେ ଏଇଟା ପିଆଜ ବରି ଲାଲ ହେଲେ ଶାଗ୍ ଦେବି। ଶାଗ୍ ବି କାଟିକି ରଖିଛେଁ। ଆଉ ଦେଖୁନ୍, ଏଇଟା ବରିଟା, ୟେଲୋ ବରି ଲାଲ ହେଇ ବସଲାନ। ତାପରେ ଏଇଟା ଶାଗ୍ ଦେଇଦେଲି। ତାପରେ ଶାଗ୍ ଦେଇକରି ଏଇଟା ଘାଣ୍ଟି ଦଉଛେଁ। ତାପରେ ନୁନ୍ ନୁନା ଟିକେ ଦେଇକରି ଢାପି ଦେମା ହେଲେ ଶାଗ୍ଟା ହେଇଯିବା। ଆଉ ଦେଖୁନ୍, ଏଇଟା ଶାଗ୍ ହେଲାନ। ତାପରେ ଏଇଟା ନୁନ୍ ଦେଇ ଦଉଛେଁ। ନାଇଁ, ଶାଗ୍ ନା ହେଇଥାଇନ, ଏଇଟା ନୁନ୍ ଦେଇକରି ତାପରେ ଢାପିଦେବି। ଆଜି କାଁ ହେଲା ଯେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଭଲ୍ ନାଇଁ ଲାଗ୍ବାର୍ ବୋଇଲେ କାଣା କି ଆମେ ତ ଆମର୍ ହିସାବେ ଆମେ କାମ୍ କର୍ମୁ, ଆମର୍ ଯେନ୍ଟା ଇଚ୍ଛା ଲାଗ୍ବା ଆମେ ଆମର୍ ହିସାବେ କର୍ମୁ। ବାକି ଲୋକର୍ କାଏଁ ଯାଏସି, ବାହାରିଆ ଲୋକର୍ ଯେ କେତେ କହେସନ୍। ଆଉ ଭିଡ଼ିଓ ବନାବାଟା କାଁ ଖରାପ୍ କଥା ଏ କେଁ କହୁନ୍ ତ ଫ୍ରେଣ୍ଡସ୍ ମାନେ? ମୁଇଁ କାଁ ଖରାପ୍ କାମ୍ କରୁଛେ କେଁ? ମୋର୍ ଡେଲି ରୁଟିନ୍, ମୁଇଁ ଘରେ କାଣା କରୁଛେଁ ନା କରୁଛେଁ, ସେଟା ମୁଇଁ ମାନେ ଦେଖଉଛେଁ, ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରୁଛେଁ। ଆଉ କାଏଁ ଏଇଟା ଖରାପ୍ କାମ୍ ଏ ଯେ ବାକି ଲୋକେ ବାହାରିଆ ଘରର୍ ଲୋକ୍ କହିଲେ ବାହାର୍ ଲୋକ୍ ଛାଡ଼ବେ କେଁ? ଏନ୍ତା ଅଛନ୍ ଗୁଟେ ଗୁଟେ କହେସନ୍। ଆଉ ତ ମୋର୍ ନିଜର୍ ମୋର୍ ହଜବେଣ୍ଡ ତ ମତେ କିଛି ନା କହେବାର୍, ସେ ତ କର୍ ବୋଲୁଛନ୍, ସେ ତ ସପୋର୍ଟ କରୁଛନ୍। ବାକି ଲୋକର୍ କାଏଁ ଯାଏସି ଯେ କହେସନ୍। ଆମେ ବାହାରିଆ ମାନେ ଅଲଗା ଲୋକର୍ କଥା ନାଇଁ ଶୁନବାର୍ କଥା। ନିଜର୍ ହିସାବେ ନିଜେ ରହେବାର୍ କଥା, ଯେନ୍ଟା ହଉ ନିଜେ କରବାର୍ କଥା, ନିଜର୍ ମନ୍ ଯେନ୍ଟା କହେଲା ହେଟା କରବାର୍ କଥା। ଆଉ ବାହାରର୍ ଲୋକର୍ କଥା ଯଦି ଶୁନି ବସ୍ଲେ ତ କେବେ ବି ଆଗ୍କେ ବଢ଼ି ନାଇଁ ପାର। ଲୋକ୍ ତ ଚାହେଁସନ୍ କେନ୍ତି ମାନେ ତଲ୍କେ ଯାଉନ୍ ବୋଲିକରି, କି ଚାହେଁବା କେଁ ଉପର୍କେ ଉଠୁ ବୋଲିକରି, ଘରର୍ ଲୋକ୍ ହଉ କି ବାହାରର୍ ଲୋକ୍ ହଉ। ଘରର୍ ଲୋକ୍ ତ ବେଶୀ ହଙ୍କାର କର୍ସନ୍, ଘରର୍ ଲୋକେ ବେଶୀ କହେସନ୍। ବାହାରିଆ ଲୋକ୍ ପଛେ ଟିକେ ସପୋର୍ଟ କରବେ, ବାହାରର୍ ଲୋକେ ନା କରନ୍। ବେଲେ ମୁଇଁ ଆଜ୍ କେନ୍ତା ଶୁନ୍ଲି କଥାଟେ ବେଲେ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ମୋର୍ ମନ୍ଟା ସିଆଡ଼େ ଖାଲି ଗୁଲି ଘାଣ୍ଟି ହଉଛେ। ଆପଣମାନେ ଯଦି ମତେ ସପୋର୍ଟ କରବେ, ଆଉ ବାକି ଲୋକେ କାଁ କରିପାରବେ? ଆପଣମାନଙ୍କର ସପୋର୍ଟ ମୋର୍ ସାଙ୍ଗେ ଥାଉ। ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ରହିଥାନ୍, ମୋର୍ ଭିଡ଼ିଓକେ ସବୁବେଲେ ଦେଖୁଥାଉନ୍, ଏଣ୍ଡ ତକ୍ ଦେଖୁନ୍। ଆଉ ଭଲ୍ ଲାଗ୍ସି ବେଲେ ଲାଇକ୍ ସିଓର କରବେ। ଆଉ ମୁଇଁ ବାକି ଲୋକ୍ କାହାରି କଥା ନାଇଁ ଶୁନେ। ମୋର୍ ସାଙ୍ଗେ ତ ଅଛନ୍ ମୋର୍ ଫ୍ରେଣ୍ଡସ୍ ମାନେ, ଆଉ ବାକି ଲୋକ୍ ଜାଣା କହେଲେ କି ଜାଣା କଲେ ମତେ କାଁ କରବେ? ମୋର୍ ତ ଗୁଟେ ୟୁଟ୍ୟୁବ୍ ଫ୍ୟାମିଲି ହେଲାନ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କର୍ ସାଙ୍ଗେ ମୁଇଁ ଅଛେଁ। ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନେ ମତେ ସପୋର୍ଟ କଲେ ବାକି ଲୋକେ କାଁ କରବେ? ତ ଦେଖୁନ୍, ଏଇଟା ଆମେ ମୋର୍ କାଣା ଆଲୁ ପୋଟଲ୍ ଭଜା କରିଥିଲି। ପଖାଲ୍ ଭାତିଆ କାଣା କର୍ବ, ଦାଏଲ୍ ଡୁଲା ନାଇଁ ରାନ୍ଧି, ଭଜା ଶାଗ୍ ଏନ୍ତାଟା ମାନେ ପଖାଲ୍ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଆଲୁ ପୋଟଲ୍ ଟିକେ ଭାଜି ଦେଇଥିଲି। ତାପରେ ଏଇଟା ନୁନ୍ ନୁନା ଦେଇକି ଢାପିଦେଲି, ହଲ୍ଦି ନୁନ୍ ଦେଇକିରି। ତାପରେ ଟିକେ ଏଇଟା ସିଝିଗଲା କି ଦେଇଦେବି ମସଲା ଟିକେ। ଆଉ ଏକାସାରି ମସଲା ଦେଲେ ଜଲ୍ଦି ସେ ମସଲା ଲାଗିଯାଏସି, ପୁଡ଼ି ଯାଏସି ବୋଲେ ପଛେ ଟିକେ ମସଲା ଦେସି। ଦେଖୁନ୍, ଏଇଟା ମସଲା ଦେଇଦେଲି ଆଉ ତଥାପି ଏଇଟା ଲାଗିଯାଉଥିଲା, ମାନେ ମସଲାଟା ଲାଗିଯାଇଥିଲା ଯେଟା ମୁଇଁ ସେଟା ହଉଛେ। ତାରପରେ ଏଟା ଦେଖୁନ୍, ଭଜା ମୋର୍ ହଉଛେ, ନୁହେଁ ହୁଏ, ଆଉ ଟିକେ ହେବା। ତାପରେ ଏଟା ମୁଇଁ ଘର୍ ଟିକେ ବନ୍ଧେଇ ଦଉଥିଲି। ଆଉ ରନ୍ଧାବଢ଼ା ସାରିକିରି ଘର ଘୁରା ଟିକେ ବନ୍ଧାଲେ ଭଲ୍ ଲାଗ୍ସି, ସଫା ଲାଗ୍ସି। ଜଗଡ଼ା ଜୁଗୁଡ଼ି ପଡ଼ିଥିବା ବେଲେ ଭଲ୍ ନାଇଁ ଲାଗେ। ଫିର୍ ତ ଖାଇବାର୍କେ ବସେନୁ ବୋଲେ ଜଗଡ଼ା ଥିବା, କେନ୍ତି ଖାଇ ବସ୍ବ ବୋଲେ, ହେଥିଲାଗି ମୁଇଁ ଟିକେ ବନ୍ଧେଇ ଦଉଛେଁ ଏଟା। ଆଉ ଏଇଟା ଆମର୍ ଗାଁ ଖୁଇଲେ ବନ୍ଧେଇ ବନ୍ଧେଇ ଗାଁ ଖୁଇଲ୍କେ ଜଗଡ଼ା ନେସି। ତ ଏଇଟା ମୁଇଁ ବନ୍ଧେଇ ଦଉଥିଲି, ଦେଖୁନ୍, ଗାଁ ଖୁଇଲ୍କେ ଜଗଡ଼ା ଦେଇଦେଲି। କେନ୍ତା ଖରା କରୁଛେ ଦେଖୁନ୍ ତ, ଦେଖି ନାଇଁ ହେବାର୍ ବାହାରକେ ପୁରା ଏତେ ଯେ ଖରା, ବାପରେ, ନା କହନା। ସୁର୍ ପୁରା ବହୁତ ବାଧିଗଲାନ ଜୀବନକେ ଖରା ଲାଗି। ଏନ୍ତି ଖରା କଲେ ତ ମନୁଷ୍ ନାଇଁ ଜିଏନ। କେତେ ଦିନ ଏନ୍ତା ଖରା କରବା ଯେ, କେବେ ପାନି ଟିକେ ବର୍ଷିବା ଯେ ବୁଆ। ତାପରେ ଦେଖୁନ୍, ଏଇଟା ମୋର୍ ଭଜା ନୁହେଁ ହୁଏ, ତଥାପି ଟିକେ ହେବା। ଟିକେ ଲାଲ୍ କରି ନା ହେଲେ ଭଲ୍ ନାଇଁ ଲାଗେ ଭଜା ଟିକେ। ଭଜା ଜିନିଷ୍ଟା ହେନ୍ତା ତେଲ୍ ଟିକେ ଲାଗିଥିବା ଆଉ ଲାଲ୍ ଟିକେ ହେଇଥିଲେ ଭଲ୍ ଲାଗ୍ସି। ଲାଲ୍ କରି ମସମସା କରି ଭାଜିଲେ ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, କେନ୍ତା ଗରମ ଲାଗୁଛେ ଯେ ମତେ ପୁରା ଝାଲ୍ କେତେ ଦେଉଥିଲା ଯେ ମୁଇଁ ଏଇଟା ପୁଛି ହଉଛେଁ। ବାପରେ, ଏନ୍ତି ଗରମ ତ ମରିଯିବ, ରନ୍ଧାବଢ଼ା ଟିକେ କରବାର୍ ଥି ପୁରା ଗାଧେଇ ଯିବ, ଏନ୍ତା ଝାଲ୍ ଦଉଛେ ଯେ। ମୁଇଁ ଏଇଟା କୁଲର୍ ପାଖେ ଠିଆ ହେଇଥିଲି, କୁଲର୍କେ ଚଲେଇ କରି ଆଉ ଟିକେ ପୁଛି ପୁଛା ହଉଥିଲି, ଏତେ ଝାଲ୍। ତାପରେ ଏଇଟା ମୁଇଁ ଭାତ ଏଇଟା ହେଇଯାଇଥିଲା ନା, ଆମର୍ ଖାନା ପିନା ରେଡ଼ି। ତ ମୁଇଁ ଏଇଟା ଭାତ ବାଢ଼ୁଥିଲି, ପଖାଲ୍ ଭାତ ଆଉ ଶାଗ୍ ଭଜା ଆଉ ସାଲାଡ଼ କରିଥିଲି। ତ ଫ୍ରେଣ୍ଡସ୍,